ଭଦ୍ରକରେ ଶ୍ରୀ ସତ୍ୟସାଇ ବାବାଙ୍କ 96ତମ ଜନ୍ମବାର୍ଷିକ ପାଳିତ। ଶ୍ରୀ ସତ୍ୟ ସାଇବାବାଙ୍କ 96ତମ ଜନ୍ମ ଜୟନ୍ତୀ ଭଦ୍ରକର ଚରମ୍ପାସ୍ଥିତ ସାଇ ଭବନରେ ମହାସମାରୋହରେ ପାଳିତ ହୋଇଯାଇଛି। ଆବାହକ ଭଗବାନ ପରିଡ଼ାଙ୍କ ଦ୍ୱାରା ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ହୋଇଥିବା ସହ ସାଇବାବାଙ୍କ ରଥ ନଗର ପରିକ୍ରମା ବେଳେ ମିଷ୍ଟାନ୍ନ, ବିଭୂତି, ସନାତନ ସାରଥୀ ବାଲ ବିକାଶ ପତ୍ରିକା, ସାଇ ସାହିତ୍ୟ ବହି ସାଧାରଣ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ପରେ ପୂର୍ଣ୍ଣାହୁତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦ୍ୱିତୀୟ ପର୍ଯ୍ୟାୟରେ ସାଇବାବାଙ୍କ ବାଣୀ ମାନବ ସେବା ହିଁ ମାଧବ ସେବା ହୋଇଥିବାରୁ ବହୁ ଭକ୍ତମାନଙ୍କୁ ଅନ୍ନ ଭୋଜନ କରିବା ସହ ନିରାଶ୍ରୟମାନଙ୍କୁ ନୂତନ ବସ୍ତ୍ର ବଣ୍ଟନ କରାଯିବା ବେଳେ କୋଭିଡ କଟକଣାକୁ ମାନି ଲେପ୍ରସି କଲୋନୀ, ଆଦିବାସୀ କଲୋନୀ ଓ ରେଳ ଷ୍ଟେସନ କଲୋନୀମାନଙ୍କରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଅପରାହ୍ନରେ ବେଦ ପାଠ ସହ ଜନ୍ମ ପ୍ରଦୀପ ପ୍ରଜ୍ୱଳନ କରି କେକ୍ କାଟି ସାଇବାବାଙ୍କ ଉଦ୍ଦେଶ୍ୟରେ ଭଜନ ସମାରୋହ ହୋଇଥିବା ସହ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ସର୍ବଶେଷରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନଙ୍କ ସହ ଅସୁରା ଗ୍ରାମର ସାଇ ଭଜନ କେନ୍ଦ୍ରର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଶ୍ରୀଚରଣ ମଣ୍ଡଳ, ଲୋକୋ ପାଇଲଟ, ଭଦ୍ରକ। ମୁଁ ଏଠି ସର୍ଭିସ୍ କୋଅର୍ଡିନେଟରରେ।
ଏହା କେତେ ବର୍ଷ ହେଲା ଏଠି ଅନୁଷ୍ଠିତ ହେଉଛି?
ଏଠି ଆମର 19 ବର୍ଷ ହେଲାଣି।
ଆଜି ଜନ୍ମ ଅବସରରେ କ'ଣ କ'ଣ ସବୁ ଫଙ୍କସନ୍ କରିଛନ୍ତି ଆଉ ଉଦ୍ଦେଶ୍ୟ କ'ଣ?
ଆମର ଓଙ୍କାର, ତାପରେ ସୁପ୍ରଭାତ, ନଗର କୀର୍ତ୍ତନ। ନଗର କୀର୍ତ୍ତନ ପରେ ଆମର ଷୋଡ଼ଶୋପଚାର ପୂଜା, ବାବାଙ୍କର ଷୋଡ଼ଶୋପଚାର ପୂଜା ହେଲା। ଆଉ ତାପରେ ଆମର ବସ୍ତ୍ରଦାନ।
ବାବାଙ୍କ ମହିମା ବିଷୟରେ ଗୋଟେ ଧାଡ଼ି କହିବେ କି?
ବାବାଙ୍କ ମହିମା ବହୁତ ଅଛି।
ଗୋଟେ ଧାଡ଼ି।
ଗୋଟେ ଧାଡ଼ି କହିବାକୁ ଗଲେ ତାଙ୍କର ଗୋଟେ ଅଛି ବକ୍ତବ୍ୟ ଅଛି, ଭଲ ସମସ୍ତଙ୍କୁ ଭଲ ପାଅ, ସମସ୍ତ ସେବା କର। ସେବା କରିବା ମାଧ୍ୟମରେ ଆପଣ ଶାନ୍ତି ପାଇବେ।
ସେଇ ଉଦ୍ଦେଶ୍ୟ ରଖି ଆପଣ ଆଜି ଏତେ ବଡ଼
ସମାଜ ପ୍ରତି, ଏଇଟା ସମାଜ ପ୍ରତି ଗୋଟେ ଭଲ ବାର୍ତ୍ତା ଦେବ। ସମସ୍ତଙ୍କୁ ଭଲ ପାଅ, ସମସ୍ତ ସେବା କର। ତା ଦ୍ୱାରା ସମସ୍ତଙ୍କ ଭିତରେ ଗୋଟେ ଭଲ ଆତ୍ମୀୟତା ବଢ଼ିବ ଆଉ ସମସ୍ତେ ଖୁସିରେ ରହିବେ, ଆନନ୍ଦରେ ରହିବେ।
ଡକ୍ଟର ଭଗବାନ ପରିଡ଼ା, କନଭେନର, ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ଚରମ୍ପାର କନଭେନର ଅଛି। ଆଜି ପ୍ରତ୍ୟେକ ବର୍ଷ ପରି ଆମେ ଶ୍ରୀ ସତ୍ୟସାଇ ବାବାଙ୍କର 96 ଜନ୍ମୋତ୍ସବ ପାଳନ କରୁଛୁ ଏବଂ ଏହି ଅବସରରେ ଆମେ ସର୍ବପ୍ରଥମେ ସକାଳେ 4:30ରେ ଓଙ୍କାରମ ସୁପ୍ରଭାତ ନଗର ସଂକୀର୍ତ୍ତନ ସହିତ ଷୋଡ଼ଶ ପୂଜା ଏବଂ ନଗର ପରିକ୍ରମା ଆମର ସମ୍ପୂର୍ଣ୍ଣ ହୋଇଯାଇଛି। ବର୍ତ୍ତମାନ ନାରାୟଣମାନଙ୍କୁ ପ୍ରସାଦ ସେବନ କରାଯାଉଛି ଏବଂ ନାରାୟଣମାନଙ୍କୁ ବସ୍ତ୍ରଦାନ, କମ୍ବଳଦାନ କାର୍ଯ୍ୟକ୍ରମ ଚାଲିଛି।
କେତେ ଲୋକଙ୍କୁ ବସ୍ତ୍ରଦାନ କରିବେ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି?
ଆଜି 30 ଜଣ ଲୋକ, 30 ଜଣ ନାରାୟଣମାନଙ୍କୁ ଆମେ ବସ୍ତ୍ର, କମ୍ବଳ ବଣ୍ଟନ କରିବୁ ବୋଲି ଟାର୍ଗେଟ୍।
ଶୀତ ଦିନ ଆସୁଥିବାରୁ।
ଶୀତ ଦିନ ଆସିଥିବାରୁ ଆମେ ସେମାନଙ୍କୁ ବସ୍ତ୍ର ଏବଂ କମ୍ବଳ ଦାନ କରାଯିବ। ଆଉ ସନ୍ଧ୍ୟାରେ ଆମର ଭଜନ, 96 ମିନିଟ୍ ଭଜନ କାର୍ଯ୍ୟକ୍ରମ ଅଛି। 96 ପ୍ରଦୀପ ଭଜନ ବ୍ୟବସ୍ଥା କରାଯାଇଛି, ଯେହେତୁ ବାବାଙ୍କର 96 ଜନ୍ମୋତ୍ସବ।
ଆଜି ଯେଉଁ ରନ୍ଧା ଖାଦ୍ୟ ପାର୍ସଲ ମାଧ୍ୟମରେ କ'ଣ ପୁଡ଼ିଆ ବାଣ୍ଟିଛନ୍ତି ଯେଉଁ
ଯେହେତୁ କୋଭିଡ କଟକଣା ନିୟମ କାନୁନ ଅଛି, ସେଥିପାଇଁ ଆମେ ଏଠି କମ୍ ଗହଳି ପାଇଁ ଆମେ ପାର୍ସଲ ବ୍ୟବସ୍ଥା କରିଛୁ। ଆମ ଲେପ୍ରୋସି କଲୋନୀ ଆମେ ଖାଦ୍ୟ ପଠେଇଛୁ, ଆଦିବାସୀ କଲୋନୀ ଖାଦ୍ୟ ପଠାଯାଇଛି ଏବଂ ଯେଉଁ ନିଷ୍ପେଷିତ ଲୋକମାନେ ଅଛନ୍ତି, ଆସିପାରୁନାହାନ୍ତି, ଯେହେତୁ କୋଭିଡ କଟକଣା ପାଇଁ ଆମେ ବାରଣ କରିଛୁ, ସେଠି ମଧ୍ୟ ଆମେ ପାଖାପାଖି 500 ଲୋକଙ୍କୁ ଖାଦ୍ୟ ନେଇ ତାଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଭେନ୍ ଭ୍ୟାନ୍, ଗାଡ଼ିର ଭ୍ୟାନ୍ ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି।
ଭଦ୍ରକରୁ ଜଗନ୍ନାଥ ପଳତାଙ୍କ ରିପୋର୍ଟ, କୁସୁମ ଟିଭି।